ଭକ୍ତ ସତୀହରି ରୂପେ ପୂଜା ପାଇବ, ଯାହା ହେଉଛି ଦଧିବାମନଙ୍କର ଅଭୟ ବାଣୀ। ହେ ଦଧିବାମନ ସ୍ୱାମୀ, ହେ ନୟନ ପଥଗାମୀ, ଆଜି ଆପଣ କେତେ ଯେ ସୁନ୍ଦର। ଆଜି ମା ମାଉସୀ ମାନେ, ଭାଇମାନେ ଏକତ୍ରିତ ହୋଇଛନ୍ତି। ସୂର୍ଯ୍ୟ ମଧ୍ୟ ନତମସ୍ତକ ହୋଇ ଦଧିବାମନଙ୍କ ପାଖରେ ତାଙ୍କର ପୁଷ୍ପବୃଷ୍ଟି ସଦୃଶ କିଛି ବର୍ଷା କରିସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ଛାଇ, ସମ୍ପୂର୍ଣ୍ଣ ବାଦଲ ସୃଷ୍ଟି ହେଇଛି। ବ୍ୟାଣ୍ଡ ବାଜୁଛି, ସଂକୀର୍ତ୍ତନ ପ୍ରସ୍ତୁତ ଅଛନ୍ତି, ଘଣ୍ଟ ନାଦ କରୁଛି, ଶଙ୍ଖ ନାଦ କରୁଛି, ସମସ୍ତେ ଏକାକାର ହେଇଛନ୍ତି। ଆମର ପୁଣ୍ୟଧାମ, ଚକ୍ରଧାମ, ଭଟଲି ଧାମର ମଉଡ଼ମଣି ଆମ ପାଖରେ ଆମର ସିଦ୍ଧାର୍ଥ ଶତପଥୀ, ଆମ ପାଖରେ ଅଛନ୍ତି ଉଦ୍ଘୋଷକ ମାନନୀୟ ରମେଶ ପ୍ରସାଦ। ଆମେ ସମସ୍ତେ ଦଧିବାମନଙ୍କର ପରମ ସେବକ, ଆମେ ସମସ୍ତେ ଅଛୁ ପ୍ରଭୁ ଦଧିବାମନଙ୍କର ପରମ ସେବକ। ଫୁଲ ସଜେଇବାରେ ସେବକମାନେ ପ୍ରସ୍ତୁତ, ପ୍ରଭୁଙ୍କୁ ବୋହିବାରେ ପ୍ରସ୍ତୁତ, ପୋଡ଼ ପିଠା ବିକ୍ରିରେ ପ୍ରସ୍ତୁତ। ସମସ୍ତେ ହେଉଛନ୍ତି ଭଟଲି ଧାମ ଦଧିବାମନ ନଗରୀର, ସମସ୍ତେ ହେଉଛନ୍ତି ପୁଣ୍ୟଧାମ ଭଟଲି ଧାମ। ଭାବ ବୈନ ହରିଆ ପ୍ରଭୁ ହେ ପ୍ରଭୁ ଦଧିବାମନ, ରଥାରୂଢ଼ ହୋଇ ପ୍ରଭୁ ହେ ଦିଅ ଭକ୍ତେ ଦର୍ଶନ। ହେ ଦଧିବାମନ ସ୍ୱାମୀ, ଆପଣଙ୍କୁ କି ଭାଷାରେ ବନ୍ଦିବି? ତୁଳସୀର ଝଟ ଯେପରି ଇଚ୍ଛା କରିଛି, ଅଶ୍ୱଦ୍ୱୟ ଅପେକ୍ଷା କରିଛି, ଅଷ୍ଟ ଚକ ବିଶିଷ୍ଟ ରଥ ଅପେକ୍ଷା କରିଛି, ପତିତ ପାବନ ବାନା ଅପେକ୍ଷା କରୁଛି, କପିକେତନ ନେତ, ସମସ୍ତେ ବ୍ୟସ୍ତ ବହୁଳ। କାରଣ ଆଜି ଦଧିବାମନ ମହାପ୍ରଭୁ ବିଜେ କରିବେ, ନନ୍ଦିଘୋଷ ରଥରେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରରେ। ମା ମାଉସୀମାନଙ୍କୁ ଅନୁରୋଧ, ନିଜର ଆୟ ଅଳଙ୍କାର ପ୍ରତି ସତର୍କ, ଭାଇମାନେ ନିଜର ମୋବାଇଲ ଫୋନ ପ୍ରତି ସତର୍କ, କାରଣ ବହୁତ ଠାରେ ଚୋରି ହେଉଛି। ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ, ତାଙ୍କର ସକ୍ରିୟ ସହଯୋଗ ରହିଛି। ଆମର ତହସିଲ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ସମସ୍ତଙ୍କ ସକ୍ରିୟ ସହଯୋଗରେ ଏହି ନନ୍ଦିଘୋଷ ରଥର ଆଜି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି। ଜୟ ଦଧିବାମନ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ମାଇକ୍ରୋଫୋନ ହସ୍ତାନ୍ତର କରୁଛି ଆମର ସିଦ୍ଧାର୍ଥ ଶତପଥୀ ବାବୁଙ୍କୁ।
ଦଧିବାମନ ସ୍ୱାମୀ କି, ଦଧିବାମନ ସ୍ୱାମୀ କି, ଦଧିବାମନ ସ୍ୱାମୀ କି ଜୟ, ଦଧିବାମନ ସ୍ୱାମୀ କି ଜୟ। ଭଗବାନ ଧୀରେ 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 ରଥ ଆଡ଼କୁ ପ୍ରବେଶ କରୁଛନ୍ତି। ରଥାରୂଢ଼ୋ ଗଚ୍ଛନ୍ତତି ସଦା ବିନୀତ ହୃଦୟନ ପଟଲେ ସ୍ମୃତି ନୃତାକର୍ଣ୍ଣ ସଦୟ। ଇଏ ସେଇ ଭଗବାନ ଯାହାର ପ୍ରଶଂସା ଶୁଣିବାକୁ ବହୁତ ପସନ୍ଦ କରନ୍ତି। ମୁଖ୍ୟ ଭଗବାନ ସତ୍ୟ ଯୁଗେନ କୁବେନ୍ଦ୍ରପି ତ୍ରେତୟାଂ ଗତି ଦ୍ୱାପରେ ଗୋପିକା ଚୈବ କଲୌ ସେବକ ମଣ୍ଡଳ। ନା କଳିଯୁଗରେ, କଳିକାଳରେ ସେବକ ମଣ୍ଡଳ ଦ୍ୱାରା କରଦଳିରେ ଧୀରେ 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 କରେ କରେ ଆସୁଛନ୍ତି। ଦଳି ଦଳି, ହଲି ହଲି, ବୁଲି ବୁଲି, ଗଲି ଗଲି କରତାଳି ମାରି ମାରି ଆସୁଛନ୍ତି। ଜଗତକୁ ବାନ୍ଧି ରଖିଲା ବାଲା ଆଜି ଭକ୍ତର କରଦଳିରେ ଦୋଳାୟମାନ ପୂର୍ବକ ଆସୁଛନ୍ତି। ନା କହେ ବ୍ରଜେ ବସନ୍ତଂ ନବନୀତ ଚୌରಂ ବ୍ରଜାଙ୍ଗନା ଦୁଃଖମସ୍ତ ଚୌରಂ ଅନେକ ଜନ୍ମାତ ପାପ ଚୌରಂ ଚୌରାତ ଗଣ୍ୟ ପୁରୁଷାମହାତ୍ମ୍ୟ। ହେ ପ୍ରଭୁ, ଆପଣ ହେ ପୁରୁଷ ମହାତ୍ମ୍ୟ, ହେ ମହାନ ପୁରୁଷ, ହେ ମଣିବ୍ରହ୍ମ, ନିଶ୍ଚୟ ମଣିବ୍ରହ୍ମାପି ନ କ୍ୱାପି ଭକ୍ତବତ୍ସଲ ନ ଭଗତାନାଂ ଭକ୍ତବତ୍ସଲ। ସେ ଭକ୍ତକୁ ଛାଡ଼ି ରହିପାରନ୍ତି ନାହିଁ। ଦୁଇ ହାତକୁ ଟେକି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଗୋଟେ ଭକ୍ତର ବିଶେଷ କର୍ତ୍ତବ୍ୟ। ନ ଧନଂ ନ ଜନଂ ସୁନ୍ଦରୀ କବିତାମ ଜଗଦୀଶ କାମୟେ ମନ ଜନ୍ମନି ମନ ଜନ୍ମାନି ଭବତାଦ ଭକ୍ତି ହେତୁ କିତ୍ତଇ। ହେ ପ୍ରଭୁ, ସିନ୍ଧୁ କରୁଣା ହେଲେ ଭାବଗ୍ରାହୀ ତେରିଯିବି ନିଶ୍ଚୟ ଭୋଳା ଦୋଳାୟମାନ ଶରୀର ଦେଖ ଦେଖ ଜଗତକ ଜଗତକୁ କର ଉଦ୍ଧାର। ହେ ପ୍ରଭୁ, ବୁଲି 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 ଆପଣ ନନ୍ଦିଘୋଷ ରଥର ପରିକ୍ରମା କରୁଛନ୍ତି। ଆଗରେ ଆପଣଙ୍କ କୀର୍ତ୍ତନ ମଣ୍ଡଳୀ, ଛତ୍ର, ଚାମର, ଆଲଟ ସବୁ ନିଜ ସାଙ୍ଗରେ ରହି କି ଲୀଳାର ବର୍ଣ୍ଣନା କରୁଛନ୍ତି ଆପଣ। ଜୟ ଜୟ ସୁନ୍ଦର ବିହସିତ ମନ୍ଦର ବିଦିତ ପୁରନ୍ଦର ସୁନ୍ଦର ରତିଶତ ସୁନ୍ଦର ମଣିଚିତ କନ୍ଦର ଗୁଣମଣି ମନ୍ଦିର ଦୁତିମଲ ମନ୍ଦିର ବିକଶିତ ସୁନ୍ଦର ପରିଜନ ମନ୍ଦିର ପଶୁପତି ନନ୍ଦନ ତିଲକି।
ଚନ୍ଦନ ବିକୃତ ବନ୍ଦନ ମୃଦୁ ହରିଚନ୍ଦନ ପରିପୃତ ନନ୍ଦନ ମଧୁରିମ ନିନ୍ଦନ ମଧୁବନ ବନ୍ଦିତ କୁସୁମ ସୁଗନ୍ଧିତ ମନମର ରଞ୍ଜିତ ରତିବର ସଞ୍ଜିତ ସୁଖୀଦଳ କୁଣ୍ଡଳ ଚହକୃତ ମଣ୍ଡିଲ ମନସିତ ପଣ୍ଡିଲ ଜୟରଥ ମଣ୍ଡଳ ରତିରଣ ପଣ୍ଡିତ ଭରତନୁ ମଣ୍ଡିତ ରଥପଦ ମଣ୍ଡିତ ଦର୍ଶନ ବିଖଣ୍ଡିତ ବୀର। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କର ଲୀଳା କରିବା ପାଇଁ ଆପଣ ମଧ୍ୟ ଧୀରେ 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 ଏଇ ଧୀରେ ଧୀରେ ଗତିରେ ଆପଣ ରଥକୁ ପ୍ରବେଶ କରୁଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ନିଜର ଧର୍ମ, ଅର୍ଥ, କାମ, ମୋକ୍ଷକୁ ପରିତ୍ୟାଗ କରି କେବଳ ମୋ ଶରଣରେ ଆସ, ମୁଁ ତୁମକୁ ସକଳ ପାପରୁ ଉଦ୍ଧାର କରିବି। ଭଗବାନ ନିଜେ କହିଛନ୍ତି ନା କିଏ ସେ ଭଗବାନ? ମୁଁ ଗୋଷ୍ଠୀରେ, ମୁଁ ଭାରତରେ ଭଟଲି ସକଳ ଧର୍ମ ମହାପାର ମଙ୍ଗଳ କର ନାଥରେ, ମଙ୍ଗଳ କର ନାଥ। କେହି ଜଗନ୍ନାଥ, କେହି ବୃନ୍ଦାବନ, ବୃନ୍ଦାବନ ସ୍ୱାମୀ।
ସ୍ୱାମୀ, ବର୍ତ୍ତମାନ ଆମ ରଥ ସାମ୍ନାରେ ମହାପ୍ରଭୁ ପହଞ୍ଚିଛନ୍ତି। ହଲି ଝୁଲି ନାଚି ନାଚି ମା ମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ, ସମସ୍ତେ ଏକାକାର ହେଇଯିବା। ହେ ଦଧିବାମନ, ହେ ଚକାନୟନ, ଆଜି ବର୍ତ୍ତମାନ ଆମେ ରଥ ସାମ୍ନାରେ, ରଥ ଚତୁଃପାର୍ଶ୍ୱରେ ପ୍ରବଳ ଭିଡ଼, କାରଣ ଦର୍ଶନ କରିବା ପାଇଁ ବ୍ୟସ୍ତବହୁଳ। ସମସ୍ତେ ଦଧିବାମନ ସ୍ୱାମୀଙ୍କୁ ଦେଖିବା ପାଇଁ, ଆଜି ତାଙ୍କର ଆଶିଷ ପାଇଁ ମା, ମାଉସୀ, ଭାଇମାନେ ସମସ୍ତେ ଏକତ୍ରିତ ହେଉଛନ୍ତି। ରଥ ଭିତରେ ଛୁଆମାନଙ୍କ ପାଇଁ ରସିଦ କଟା ହେଉଛି। ଯେଉଁମାନେ ରଥରେ ପ୍ରଭୁଙ୍କୁ ଦର୍ଶନ କରିବେ, ଛୁଆମାନଙ୍କୁ ଆପଣ ରଥକୁ ଯାଇ ରସିଦ କାଟିପାରିବେ ଏବଂ ପରେ ଆମେ ଜଣେ ପରେ ଜଣେ ଛୁଆମାନଙ୍କୁ ଶାନ୍ତି ଶୃଙ୍ଖଳା ହୋଇ ରଥ ଉପରେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ପଠାଇବା। ହେ ଦଧିବାମନ ସ୍ୱାମୀ, ଆଉ କି ଭାଷାରେ ବର୍ଣ୍ଣିବି ଆଜି ଆପଣଙ୍କର ପହଣ୍ଡି ବିଜେ। ମାଉସୀ ମନ୍ଦିରରୁ ଆପଣ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣଙ୍କର ମହାପ୍ରସାଦ ପୋଡ଼ ପିଠା, ଯାହାକି ରଥ ସାମ୍ନାରେ ଆପଣମାନେ ପାଇପାରିବେ। ଆମ ମାଉସୀ ମନ୍ଦିର ସାମ୍ନାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ଏହି ପ୍ରଭୁ ଦଧିବାମନଙ୍କର ଆଜି ପହଣ୍ଡି ବିଜେକୁ ଉପଭୋଗ କରନ୍ତୁ। ରଥଯାତ୍ରା କମିଟି ଏବଂ ନୂତନ ଟ୍ରଷ୍ଟ ବୋର୍ଡ କମିଟି ଏବଂ ଦଧିବାମନ ନଗରୀବାସୀ ତରଫରୁ ଆପଣମାନଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମର ମାଇକ୍ରୋଫୋନ ବର୍ତ୍ତମାନ ହସ୍ତାନ୍ତର କରୁଛି ଆମର ରମେଶ ପ୍ରସାଦ ଆଜ୍ଞାଙ୍କୁ, ସେ ତାଙ୍କର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ।
ନମୋ ନମୋ କାରଣ ବାମନାୟ ନାରାୟଣାୟ ଅମିତ ବିକ୍ରମାୟ ଶ୍ରୀ ସାରଙ୍ଗ ଚକ୍ରାସି ଗଦାଧରାୟ ନମୋସ୍ତୁ ତସ୍ମୈ ପୁରୁଷୋତ୍ତମାୟ। ପୁରୁଷୋତ୍ତମ ଦଧିବାମନ ସ୍ୱାମୀ ଆଜି ରଥ ଆରୋହଣ କରିବା ପାଇଁ ଆସୁଛନ୍ତି। ପହଣ୍ଡି ବିଜେରେ ନିଜର ଲୀଳା ପ୍ରକଟ କରୁଛନ୍ତି। ଦେଖନ୍ତୁ, ହଲୁଛନ୍ତି, ଝୁଲୁଛନ୍ତି, ଚପଳ ନେତ୍ର କି ସୁନ୍ଦର ଭାବରେ ଠାଣି ବାଲ ଚପଳତା ସମସ୍ତଙ୍କୁ ମୋହିତ କରୁଛି। ଏହି ଦୃଶ୍ୟକୁ ଅବଲୋକନ କରିବା ପାଇଁ ଅଦୃଶ୍ୟରେ ଦେବତାମାନେ ଆସିଛନ୍ତି, ଦେଖୁଛନ୍ତି। ସୂର୍ଯ୍ୟ ବିସ୍ତାରିତ ନୟନରେ ଦଧିବାମନ ସ୍ୱାମୀଙ୍କୁ ଅବଲୋକନ କରି ପ୍ରଣିପାତ କରୁଛନ୍ତି। କି ସୁନ୍ଦର ରୂପ ତାଙ୍କର, ଅନିନ୍ଦ୍ୟ ରୂପ, ରକ୍ତ ଖଚିତ ମୁକୁଟ, ତୁଳସୀ ଦଳ ଶୋଭିତ, ଗେଣ୍ଡୁ ଫୁଲରେ ସମାର୍ଜିତ ଚାମର ଟାଣୁଛନ୍ତି ଭକ୍ତମାନେ। ମୟୂର ଚନ୍ଦ୍ରିକା ହଲୁଛନ୍ତି, ଝୁଲୁଛନ୍ତି। ରଥରେ ଚରା ପ୍ରହରାର ନୀତି ମଧ୍ୟ ଚାଲିଅଛି। ଦେଖନ୍ତୁ, ଦେଖନ୍ତୁ, କି ସୁନ୍ଦର ଦିଶୁଛନ୍ତି। ଅପୌରୁଷେୟ ଲୀଳା କରୁଛନ୍ତି ଠାକୁର। ଆଜି ପୁରୁଷମାନଙ୍କର ଗହଳରେ ସମସ୍ତଙ୍କୁ ଆପଣାର କରି ଦର୍ଶନ ଦେଉଛନ୍ତି। ମନ୍ଦିର ଦୃଶ୍ୟ ସଭରସ୍ତ ଠାକୁର ଆଜି ବାହାରେ ଉନ୍ମୁକ୍ତ ଭାବରେ ସମସ୍ତଙ୍କୁ ଆନନ୍ଦ କରିବାର ମୁକ୍ତି ସେ ଛନ୍ଦରେ ଅଛନ୍ତି। ଭକ୍ତବନ୍ଧୁ ଭଗବାନ, ଭକ୍ତ ଜୀବନ ଧନ ଭଗବାନ, ସମସ୍ତଙ୍କର ନୟନ ଧନ ଦଧିବାମନ ଆନନ୍ଦ ଗତିରେ ଯାଉଛନ୍ତି। ଶ୍ରୀଜୀବାୟ ଅପମାନସାୟ କିଙ୍କରେଣ ହରି କାର୍ଯ୍ୟ କରାଇ କଣ ଏଇ ଆଖିରେ କି ଲାଭ ଯଦି।
ଇଚ୍ଛା ପ୍ରକାଶ କରିବା ନାହିଁ। ନିଶ୍ଚିତ ଭାବରେ ଇହ ଭାବରେ ଆଜି ଆମେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ସମାବେଶ ହୋଇଅଛୁ। ଭାଗ୍ୟ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶ, ବହୁ ଜନ୍ମ ତପସ୍ୟା ବଳରେ ମନୁଷ୍ୟ ଜନ୍ମ ଇହଲୋକରେ ହୋଇଅଛି। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଭାଗ୍ୟେ ଦୁର୍ଲଭ ଦେହ ପାଇ ଯାହାର ଜ୍ଞାନ ପ୍ରକାଶ। ଭଗବାନ ଆଜି ମାନବ ମାନଙ୍କର ସହିତ ମାନବୀୟ ଲୀଳା କରିବା ପାଇଁ ଆସୁଛନ୍ତି ଦଧିବାମନ ସ୍ୱାମୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦର ଦଧିବାମନ, ଚିର ରୁଚିର ସୁନ୍ଦର ହୁଆ ଦୃଶ୍ୟମାନ, ମୋ ପାପ ପଙ୍କିଳ ଭାବ ସବୁ ଦୂର ହେଉ ତୁମ୍ଭ ଶ୍ରୀଚରଣେ।